ଚାଲିଗଲା ହାତୀ ଛୁଆର ଜୀବନ। ଛୁଆକୁ ବଞ୍ଚାଇବା ପାଇଁ 2 କିଲୋମିଟର ଟାଣି ନେଇଗଲା ମା ହାତୀ। ଆପଣଙ୍କୁ କନ୍ଦାଇ ଦେବ ଏହି ହୃଦୟ ବିଦାରକ ଦୃଶ୍ୟ। ପ୍ରତ୍ୟେକ ମା ପାଇଁ ନିଜ ଛୁଆକୁ ହରାଇବାର ଦୁଃଖଠାରୁ ବଡ଼ ଦୁଃଖ ଜୀବନରେ ଆଉ କିଛି ନଥାଏ। ମଣିଷ ପରି ପଶୁପକ୍ଷୀମାନେ ମଧ୍ୟ ମାତୃତ୍ୱର ଏମିତି ଅନେକ ଉଦାହରଣ ଦେଇଯାଆନ୍ତି। ଯେପରି ଗୋଟିଏ ମା ହାତୀ ନିଜର ଛୁଆ ହାତୀର ଜୀବନ ବଞ୍ଚାଇବାର ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ କୁନି ହାତୀଟି ନିଜ ହାତୀ ଗୋଷ୍ଠୀରୁ ଅଲଗା ହୋଇଯାଇ ମୃତ୍ୟୁବରଣ କରିଥିଲା। ହେଲେ ମା ହାତୀଟି ନିଜ ଛୁଆର ମୃତ୍ୟୁକୁ ଏତେ ସହଜରେ ଗ୍ରହଣ କରିପାରିନଥିଲା। ତେଣୁ ମା ହାତୀଟି 2 କିଲୋମିଟର ପର୍ଯ୍ୟନ୍ତ ନିଜ ଛୁଆକୁ ଟାଣି ନେଇ ଏକ ନଦୀ ସ୍ରୋତ ପାଖରେ ରଖିଥିଲା। ସେଠାରେ ମା ହାତୀଟି ନିଜର ଛୁଆର ଜୀବନକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ କରିଥିଲା। ଏହି ଦୃଶ୍ୟ ଯେ କେହି ବି ଦେଖିବେ, ତାଙ୍କ ଆଖିରେ ଲୁହ ଜକେଇ ଆସିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆସାମର ଗୋଏଶ୍ୱରଠାରେ ଦେଖିବାକୁ ମିଳିଛି। ଏହି ଭିଡିଓକୁ ଭାରତୀୟ ବନ ସେବାଧିକାରୀ ସୁଶାନ୍ତ ନନ୍ଦ ଟ୍ୱିଟରରେ ସେୟାର କରି ଲେଖିଥିଲେ କି, ଏହି ମା ହାତୀଟି ନିଜ ମୃତ ଛୁଆ ହାତୀର ଜୀବନ ବଞ୍ଚାଇବାର ଦୃଶ୍ୟକୁ ଦେଖି ମୋ ମନ ବିଚଳିତ ହୋଇପଡ଼ିଥିଲା। ଏହି ଦୃଶ୍ୟ ଦେଖି ଅନେକ ୟୁଜର୍ସ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ମା ହାତୀଟି ନିଜ ଛୁଆକୁ ହରାଇଥିବା ଦୁଃଖକୁ ସହିବାର ଶକ୍ତି ଦିଅନ୍ତୁ ବୋଲି ମଧ୍ୟ କମେଣ୍ଟ କରିଛନ୍ତି। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।